କେନାଲ ମରାମତି ନାଁରେ ମହାଦୁର୍ନୀତି, ଖୋଲା ଡଷ୍ଟବିନ୍ ପାଲଟିଛି ବରଗଡ଼ ୱେଡେନ୍ ହୀରାକୁଦ କେନାଲ। ବରଗଡ଼ ପୌର ପରିଷଦ ଅଧିକାରୀ ଓ ଜଳ ସମ୍ପଦ ବିଭାଗ ଅଧିକାରୀଙ୍କ ଚରମ ଅବହେଳା ଯୋଗୁଁ କେନାଲରେ କେଉଁଠି ପଥର, କାଦୁଅ, ଲତା ବୁଦାରେ ପୋତି ହୋଇଥିବା ବେଳେ ନିମ୍ନମାନ କାମ ଯୋଗୁଁ କେନାଲ ପାର୍ଶ୍ୱ କଂକ୍ରିଟ ଫାଟି ଆଁ କଲାଣି। ସିଧାସଳଖ ବରଗଡ଼ ସହରର ଡ୍ରେନ୍ର ମଇଳା ପାଣି କେନାଲରେ ପଡୁଛି। ବର୍ଷ ବର୍ଷ ଧରି କେନାଲ ମରାମତି ଆଳରେ ସରକାରଙ୍କ ରାଜସ୍ୱକୁ ହରିଲୁଟ୍ କରୁଥିବା କର୍ମଚାରୀ, ଅଧିକାରୀ ଓ ଠିକାଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାଷୀ ସଂଗଠନ ଦାବି କରିଆସୁଛି। ହେଲେ ଦୁର୍ନୀତି ଘଟଣାର ତଦନ୍ତ କରାଯାଉନି କି କୌଣସି ପଦକ୍ଷେପ ମଧ୍ୟ ନିଆଯାଉନି। 29.72 କିଲୋମିଟର ଲମ୍ବ ବିଶିଷ୍ଟ ବରଗଡ଼ ୱେଡେନ୍ କେନାଲରେ ଚାଷୀଙ୍କର 12,166 ହେକ୍ଟର ଜମିରେ ଜଳସେଚନ ହୋଇଥାଏ। 1960 ମସିହାରେ ତିଆରି ହୋଇଥିବା ଏହି ହୀରାକୁଦ କେନାଲଟି ପୋତି ହୋଇଯାଉଥିବାରୁ ତଳିଆ ଅଞ୍ଚଳରେ ଥିବା ୱେଡେନ୍ ଓ ବରପାଲି ବ୍ଲକ ଅଞ୍ଚଳର ଚାଷୀଙ୍କ ଜମିକୁ ପାଣି ପହଞ୍ଚି ପାରୁନାହିଁ। ଗୋଟିଏ ପଟେ କେନାଲ ଦୁର୍ନୀତି ପ୍ରସଙ୍ଗ, ଅନ୍ୟପଟେ କେନାଲ ମରାମତିର ସ୍ଥାୟୀ ସମାଧାନ ନେଇ ଚାଷୀ ଅଞ୍ଚଳବାସୀଙ୍କ ନିଦ ହଜିଯାଇଛି। ବରଗଡ଼ ୱେଡେନ୍ କେନାଲ ମରାମତି ନାଁରେ କାଗଜପତ୍ରରେ ଉନ୍ନତିକରଣ ଦର୍ଶାଇ କୋଟି କୋଟି ଟଙ୍କା ହଡପ କରିଛନ୍ତି ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ, ଏସ୍ଡିଓ, ନିର୍ବାହୀ ଯନ୍ତ୍ରୀ ଓ ଠିକାଦାର। ହୀରାକୁଦ ଡ୍ୟାମରୁ କେନାଲରେ ପାଣି ବନ୍ଦ କରିବା ପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବରଗଡ଼ ୱେଡେନ୍ କେନାଲର ରକ୍ଷଣାବେକ୍ଷଣ, ସଫାସୁତୁରା ଓ ଶାଖା କେନାଲ ମରାମତି କାମ ପାଇଁ। ହେଲେ ଏହାର ବାସ୍ତବତା ଭିନ୍ନ ଦେଖିବାକୁ ମିଳିଛି। ଅତି ନିମ୍ନମାନର କାମ ଯୋଗୁଁ କିଛିଦିନ ଗଲା ପରେ କେନାଲ କାନ୍ଥ ଭାଙ୍ଗି ବଡ଼ ବଡ଼ ଫାଟ ସୃଷ୍ଟି ହେଉଛି। ବର୍ଷା ଋତୁ ଆରମ୍ଭରୁ ବରଗଡ଼ ୱେଡେନ୍ କେନାଲରେ କେଉଁଠି ଭୁଲ ତ୍ରୁଟି ରହିଛି, କେଉଁ ସ୍ଥାନରେ ମରାମତି କରାଯିବ, ସେଥିପାଇଁ ଜଳସମ୍ପଦ ବିଭାଗର ହୋଇଥାଏ ସ୍ୱତନ୍ତ୍ର ପ୍ଲାନ୍। ଏହାପରେ କେନାଲରେ ପାଣି ଛାଡ଼ିବା ଦିନେ କି ଦୁଇ ଦିନ ପୂର୍ବରୁ ଠିକାଦାର ସହିତ ସଲାସୁତୁରା କରି କରାଯାଇଥାଏ ମରାମତି କାମ, ଯଦ୍ୱାରା ଖୁବ୍ ଶୀଘ୍ର କେନାଲ ମରାମତି କାମ ନଷ୍ଟ ହୋଇଥାଏ ଓ ତଳମୁଣ୍ଡ ଅଞ୍ଚଳରେ ଥିବା ଚାଷୀଙ୍କ ଜମିକୁ ପାଣି ପହଞ୍ଚି ପାରେନା। ତେଣୁ ଏହି କେନାଲ ମହାଦୁର୍ନୀତି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଚାଷୀ ସଂଗଠନ ଓ ବୁଦ୍ଧିଜୀବୀମାନେ ସଙ୍ଗୀନ ଅଭିଯୋଗ କରିଛନ୍ତି। ସେପଟେ ଦୁର୍ନୀତି ଘଟଣାର ତଦନ୍ତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ। ଖୁବ୍ ଶୀଘ୍ର ରାଜ୍ୟ ସରକାର ବରଗଡ଼ ୱେଡେନ୍ କେନାଲକୁ ଡଷ୍ଟବିନ୍ ମୁକ୍ତ କରିବା ପାଇଁ ଏହାର ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଦୁର୍ନୀତି ପ୍ରମାଣ ମିଳିଲେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ବରଗଡ଼ ମେନ୍ କେନାଲରୁ ବରଗଡ଼ ସହର ସାଇଡ଼ରୁ କଟାପାଲି ଡିଷ୍ଟ୍ରିବ୍ୟୁଟରୀ କେନାଲଟା ଯାଇଛେ, ଯେନ୍ଟାକି ଭେଡ଼େନକୁ ଯାଇକିରି ସେଟା ସୋନପୁର ତକ ଯାଏସି ଯାଇକିରି। ଆର୍ କଟାପାଲିରୁ ଯେନୁ ଆରମ୍ଭ ହେଇଛେ ହେନୁ ଯାଇକିରି କେନାଲର ଅବସ୍ଥା ଯେତେବେଳେ ପାଏନ୍ ବନ୍ଦ ହଉଛେ, ସେଟା ଗୋଟେ ଓପନ୍ ଡଷ୍ଟବିନ୍ ହଉଛେ। ବରଗଡ଼ ସହରର ସବୁ ମଇଲା ପଡ଼ୁଛେ ଏବଂ ସାଇଡ଼୍ ସାଇଡ଼୍ ଯେତିକି ବେପାରୀମାନେ ଅଛନ୍ ସେଟା ଫିକୁଛନ୍। ଏଇଟା ଖାଲି ବରଗଡ଼ ମ୍ୟୁନିସିପାଲିଟି ଏରିଆ ଭିତରେ ସୀମିତ ନୁହେଁ, ଆଗ୍କେ ଯିବେ ବୋଲେ ତୁରା, ସିଆଡ଼କେ ସହରାଟିକିରା, ଭେଡ଼େନ ଇତ୍ୟାଦି ବଡ଼ ବଡ଼ ଗାଁ ମାନେ ଅଛେ, ସବୁ ଜାଗାରେ ଡଷ୍ଟବିନ୍। ଯେତେବେଳେ କେନାଲର ପାଏନ୍ ବନ୍ଦ ହଉଛେ, ଟୋଟାଲ ସୁଆରେଜ ଲାଗି ଯେନ୍ ମଇଲା ସଫା କରିବା କଥା ନାଇଁ ହେବାର୍କେ। ଆଉ ଇ ସଫା କରବାର୍ ଲାଗି ସବୁ ଯେତେବେଳେ କେନାଲ ବନ୍ଦ ହେସି, ସରକାରଙ୍କ ଦ୍ୱାରା ଡିପାର୍ଟମେଣ୍ଟ ମାଧ୍ୟମରେ ସଫା କରାଯାଉଛି, ଗୁର୍ଦୁ ଗୁର୍ଦୁ ପଇସା ପ୍ରୋଭିଜନିଂ ହଉଛେ। ସେ କେନ୍ ମାନେ ସଫା କରୁଛନ୍ ଆଉ କିଏ ଏଥିରେ ଜିମିଦାର ଅଫିସର ଆମେ ଜାଣି ପାରବାର୍ ଯେ ସଫା କରୁଛନ୍, ପଇସା ଆଉଛେ, ଲେକିନ୍ ସଫା ନାକେ ମାତ୍ର ହଉଛେ, ପୁରା ମଇଲା ଜାମ୍ ହେଇକିରି ଅଛେ। ନତିଜା ଟେଲ୍ ଏଣ୍ଡକେ ପାଏନ୍ ଯାଇ ନାଇଁ ପାରବାର୍ କେ। ପହଲା ଟେଲ୍ ଏଣ୍ଡକେ ପାଏନ୍ ନାଇଁ ଗଲେ ଫସଲ କେମିତି ଠିକ୍ ହେବା ଯାଇକିରି? ଚାଷ ବିଲକୁଲ ଇନକ୍ୱାରି ହେବା କଥା।
ଇନକ୍ୱାରି ହେବା କଥା।
ଆର୍ ଆମେ ଦାବି କରୁଛୁ ଯେ ଆମର ଏଇ ଡିଷ୍ଟ୍ରିବ୍ୟୁଟରରେ ଜଳର ସୁଷମ ବଣ୍ଟନ ହେବାର ନିହାତି ଦରକାର। କାଁଥିର୍ ଲାଗି ଉପର ଏଣ୍ଡରେ ଯେତ୍କି ବି ଟ୍ୟାକ୍ସ ଦଉଛନ୍, ଆମେ ବି ତଲକେ ହେତ୍କି ଦଉଛୁ ଯାଇକିରି। ଆମ ପାଏନ୍ ହେତ୍କି ସୁବିଧା ପାଇବାର କଥା, ନାଇଁ ପାଇପାରବାର୍।
ବହୁତ ଦୁରାବସ୍ଥା ଆଜ୍ଞା ବରଗଡ଼ କେନାଲ। ଆମେ ଛୁଆ ଦିନୁ ଦେଖତେ ଲାଗୁଛୁ, ଯେତେବେଳେ ଛୋଟ ଛୋଟ ଥିଲୁ ଆମେ ପଢ଼ି ହେଲା ବେଳେ ଦେଖତେ ଲାଗୁଥିଲୁ। ବରଗଡ଼ କେନାଲ ଗୋଟେ ଏନ୍ତା ଜାଗାଟେ ଥିଲା, ଆମେ ଗାଧେଇ ଯାଉଥିଲୁ ସେନ୍କେ, ପାଣି ପିଉଥିଲୁ ସେନେ, ସବୁ କିଛି ହେଇପାରୁଥିଲା। କିନ୍ତୁ ଇହାଦେ ଦେଖ୍ବାର୍ ଲାଗି ଗଲେ ବରଗଡ଼ ମ୍ୟୁନିସିପାଲିଟିର ଯେନ୍ ନାଳି ନର୍ଦ୍ଦମାର ଯେନ୍ ଅବସ୍ଥା ଅଛି, ଡାଇରେକ୍ଟ ତାର୍ମାନେ ସେନେ ଶୌଚାଳୟ ବନେଇଦେଲେନ। କଡ଼ କଡ଼ରେ ଯେନ୍ ଲୋକମାନେ ରହୁଛନ୍, ସେମାନେ ପାଇଖାନା ନାଇଁ ଖୋଲିକରି ଡାଇରେକ୍ଟ ତାର୍ ମଇଲା ପକଉଛନ୍, ଆର୍ ଯେନ୍ ଥିର୍ଲାଗି ଆମର୍ ଦୂଷିତ ହେଇଗଲାନ ପାଣିଟା, ଆଉ ୟୁଜ୍ କରି ନାଇଁ ହେବାର୍। ଇହାଦେ ତ ପିଇବାର୍ ତ ଦୂରର କଥା ଆଜ୍ଞା, ଯଦି ଇହାଦେ ଆମେ ଯଦି ସେନୁ ଗୋଡ଼ ଛିଲେ କାଛୁ କୁଣ୍ଡିଆ ବାହାରି ଯାଉଛେ। ଆଉ ଆଗ୍କେ ଏଇଟା 20 ବରଷ ହେଲାନ ବି ପବ୍ଲିକ ବହୁତ ଆନ୍ଦୋଳନ କରୁଛନ୍, ଆନ୍ଦୋଳନ କରବାର ଉପରେ ଅଛନ୍ ବି, ଆର୍ କହିତେଲ୍ ବି ହଉଛନ୍। ନା ମ୍ୟୁନିସିପାଲିଟି ଶୁଣୁଛେ, ନା କେନାଲ ଡିପାର୍ଟମେଣ୍ଟ ଶୁଣୁଛେ, ନା ଆମର ଲୋକ ପ୍ରତିନିଧି ମାନେ ଶୁଣୁଛନ୍। ବହୁତ ମୁସ୍କିଲ ହଉଛେ ଇହାଦେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।